ଏଇ ଦେଖନ୍ତୁ, ବଢ଼ିଆ ଆମର ପିଠା ଏମିତି ବନିଯାଉଛି। ମା ଏଇଠି ବାହାରିକି ରେଡ଼ି ସ୍କୁଲ ଯିବା ପାଇଁ। ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ବାହାରି ପଡ଼ିଲୁ ରିଲିର ସ୍କୁଲ ଯିବା ପାଇଁ। ମାମା ବାଇ କରେ। ତ ଏମିତି ଆମର ଡେଲି ଲାଇଫ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆମ ଭିଡ଼ିଓରେ। ବାଇ କର ମାଉସୀକୁ। Bye bye I, bye bye. ଚାଲ। ଏଇଟା ଆସିଲା ବେଳକୁ ବସ୍ରେ ବାଜିଗଲା, ପୁରା ଅବସ୍ଥା ଖରାପ, ପୁରା ପୋଡ଼ୁଛି ମାନେ ବହୁତ ଜୋର। ନାନୀ କ୍ଷୀର ନେଇକି ପଳେଇ ଆସିଲା ଘରକୁ, ମୁଁ ପଳେଇ ଆସିଲି। ତ ଏବେ କ'ଣ କରିନେବା? ଆଉ ଏଠି ଦେଖନ୍ତୁ ମା କ'ଣ କରୁଛି। ଏଠି ଆମର ମାନେ କୁଲା ନାହିଁ ନା, ସେଇଥିରେ ସିନା ଚୁନା ଭଲସେ ଚଲେଇ ହେବ, କିନ୍ତୁ ମା ଏଠି ଚାଲୁଣିରେ ଦେଇ ଦେଇକି ଏଇ ଅଟା ଜରି ଭିତରେ ଏମିତି ସେ ଚଲେଇ ନେଉଛି। ଏଇଠି ପଡ଼ିବ ନାହିଁ ବାହାରକୁ ଚୁନା ବି, ପଲିଥିନ୍ ଭିତରେ ପୂରେଇକି ଏମିତି ଚଲେଇ ନେଉଛି ମା। ଏଠି ଆମର ଡାଲିରେ ହଳଦୀ ଆଉ ଲୁଣ ପକେଇ ନେଇଛି, ଆଉ ଏଠି ପରିବାକୁ ଏମିତି କାଟି ନେଇଛି, ଡାଲମା ପାଇଁ ବସେଇ ନେବି। ଏଠି ଡାଲି ଭାତ ଏମିତି ବସିଯାଇଛି ଆମର। ଆଜିର ରୋଷେଇ ଷ୍ଟାର୍ଟ ହେଇଗଲା। ଏଇଠି କଲରାକୁ କାଟିକି ରଖି ନେଇଥିଲି, ଏଟାକୁ ଧୋଇ ନେଲେ ଚିପ୍ସ ବନେଇ ନେବା ଏଇଟା। ଏପଟେ ରୋଷେଇ ପାଇଁ ବସି ଯାଇଛି, ଆସିଲେ ଆଉ ବାକି ତାକୁ କରିବ। ଝିଅକୁ ନେଇକି ଆସିଯାଏ।
Bye, Abby.
Bye bye.
Bye bye.
ଏ ମାମାର ଆସିଗଲା କ'ଣ ରେ? ୱାଓ, ବଢ଼ିଆ। ଆଉ ସମର, ମନସୁନ, ୱିଣ୍ଟର ନା ଇଏ। ଏଇଠି ମାମା ବହୁତ ଦିନ ପରେ ନା ତାର ଖେଳ ଷ୍ଟାର୍ଟ। ଇଏ ବାଏ ବାଏ ରିଲି। ଓ ଏଇ କୋଉଠି ରଖିବ? କୋଉଠି ରଖିବ? ରଖିବାର ନାହିଁ। Bye bye. Pickup. Knock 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 knock. ଆସ ଯିବା। ଆସିଗଲୁ ଘରକୁ। ସେପଟେ ସିଏ ଆଇସ୍କ୍ରିମ୍ ପାଇଯାଇଛି, ତାର ଆଉ ଖୁସିରେ ସୀମା ନାହିଁ ନା। ଫ୍ରୁଟ୍ ଆଉ ତା ପାଇଁ ଏପଟେ ଗୁଡ଼, ହଁ, ଏମିତି ନେଇକି ଆସିଗଲୁ ଘରକୁ। ତ ଆସିଲା ବେଳକୁ ଏମିତି ଏଇଟାରେ ବାଜି ଯାଉଛି ଯେତେବେଳେ ନା, ବଥାଟା ମୁଁ ଜାଣିପାରୁଛି। ତ ଏଇଠି ତାର ସେପଟେ ଆଇସ୍କ୍ରିମ୍ ଖିଆ, ଏମିତି ଜିନିଷପତ୍ର ନେଇକି ଆସିଗଲୁ। ମୁଁ ଆଉ ଭିଡ଼ିଓ କରିନି। କହୁଛି, ମାମା, ମୁଁ ଆଜି ଗୁଡ୍ ଗାର୍ଲ। କେମିତି ଗୁଡ୍ ଗାର୍ଲ ହେଲୁ? ସବୁ ଜିନିଷ ମିଳିଗଲା? ୟେସ୍, ସବୁ ଜିନିଷ ମିଳିଗଲା, ରିଲି ଗୁଡ୍ ଗାର୍ଲ ହେଇଗଲା। ଇଏ କ'ଣ ହେଇଛି ରେ ମାମାର? କ'ଣ ହେଇଛି? ତ ଏଇଠି କଲରାରେ ମୁଁ କଲରା ଚିପ୍ସ ବନେଇବାର ଯେଉଁ ପାଉଡ଼ର ଆସେ, ସେଇ ପାଉଡ଼ରକୁ ମିଶାଇ ଦେଇଛି, ଆଉ ଟିକେ ଲୁଣ ହଳଦୀ ବାସ୍ ମିଶେଇକି ଗୋଳେଇ ନେଇଛି ଏମିତି। ତାକୁ ଜଷ୍ଟ ଖାଲି କଟ୍ କରି ନେଇଛି। ଛାଣିନେବା ଚିପ୍ସ। ତ ଏଇଠି କଲରା ଚିପ୍ସ ଆମର ବନିକି ରେଡ଼ି ହେଇଗଲାଣି। ଏଇଠି ରିଲି ମାମାର କ'ଣ ଆସିଯାଇଛି ନ୍ୟୁ ନ୍ୟୁ, ଆଉ ଏଇଠି ତାର ଅରେଞ୍ଜ ଖିଆ ଚାଲିଛି ନା। କ'ଣ ଆସିଛି ରେ ମାମା? ଅରେଞ୍ଜ ତ ଖାଉଛୁ, ଏଇଟା କ'ଣ? ୟୁନିଫର୍ମ, ରିଲିର ୟୁନିଫର୍ମ ଆସିଯାଇଛି। ଇଏ kangaroo, Yes, kangaroo uniform. Kangaroo uniform ତାର ଆସିଯାଇଛି। ତ ଏଇଠି ତାର ଡ୍ରେସ୍ ସହିତ ଏଇଟା ଗୋଟେ ଟି ସାର୍ଟ, ସକ୍ସ, କ୍ୟା ବଢ଼ା ବଢ଼ି ହେଇଗଲା, ଡାଲମା ଆଉ କଲରା ଚିପ୍ସ, ଭାତ। ତ ଏପଟେ ବାପା ବି ଖାଇନେବେ। ଖାଇନିଅ ବାପା। ଏଇଠି ଭାତ ବଢ଼ା ହେଇଯାଇଛି। ଇଆଡ଼େ ଲିଲି ମାମା ଲେମନ୍ ଖାଉ। ଏଇଠି ଆମର ଆଜି ଗୋଟେ ଗୁଡ଼ ପିଠା, ଗୁଡ଼ର ପିଠା ରେସିପି ବନେଇବା। ତ ଚାଲନ୍ତୁ, ମା ବନେଇବ, କେମିତି ବନଉଛି ଦେଖିନେବା। ଆଉ ଏଇଟା ତା ପାଇଁ କ୍ଷୀର ଲାଗିବ। ତ କ୍ଷୀରକୁ ଆମେ ଫୁଟେଇ ନେଇଥିଲୁ। କଞ୍ଚା କ୍ଷୀର ହେଲେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତ ଏଇଟା ଥଣ୍ଡା ଅଛି। ଆଉ ଏଇଥିରେ ଏବେ ଚୁନା ଦେଇକି ଗୋଳେଇ ନେବା ପିଠା ପାଇଁ। ତ ଏଇଟା ଆମର ଚାଉଳ ଚୁନା, ସକାଳେ ଯେଉଁ କରିନେଇଥିଲୁ ଚୁନା, ସେଇ ଚୁନାରେ ବନେଇବା। ଆଗ ଗୁଡ଼ ସହିତ ଟିକେ ମିଶେଇ ନେବା ଚୁନାକୁ। ତ ଏଇଠି ଆମର ଟିକେ ଲୁଣ ବି ଆଡ଼୍ କରିନେବା ଆଉ ମିଶେଇ ନେବା। ତ ଏଇ ପିଠାଟା ଆମର ସ୍ପେଶାଲି ଦୀପାବଳିରେ ବନା ହୁଏ, କିନ୍ତୁ ଆମକୁ ଖାଇବାକୁ ଇଚ୍ଛା ହେଲା, ଏବେ ବନେଇ ନେଉଛୁ। ତ ଏଇଟା କ୍ଷୀର ଟିକେ ଟିକେ ଆଡ଼୍ କରିକି ଆମର ମିଶେଇ ନେବା ଏବେ। ଏଠି ଆଉ ଟିକେ କ୍ଷୀର ଆମର ଲାଗିବ। ଦେଖିକି ଏବେ କ୍ଷୀର ଆଡ଼୍ କରୁଥିବା, କାହିଁକିନା ବେଶୀ ପତଳା ବି ହେଇଯାଇପାରେ। ତ ଦେଖିକି ଆଡ଼୍ କରିବା। ଆଉ ଏଠି ତାକୁ ଭଲ ଭାବରେ ମା ଗୋଳେଇ ନେଉଛି। ତ ଏଇଠି ଆମର ଆଉ ଟିକେ ସମୟ ଗୋଳେଇ ନେଲେ ହେଇଯିବ ଆଣ ରେଡ଼ି। ତ ପିଠାକୁ ଏମିତି ଆମର ବନେଇ ନେବା। ଏଇଟା ପ୍ରାୟତଃ ପୂଜାରେ ଆମର ଭୋଗ ରୂପରେ ଏଇ ପିଠାଟାକୁ ବନା ହୁଏ। ତ ଆମେ ବନେଇ ନେଉଛୁ ଆଜି। ବଢ଼ିଆ ଲାଗେ ପିଠା। ତ ଆମର ପିଠା ଛାଣିବା ପାଇଁ କଡ଼େଇରେ ତେଲ ଦେଇଦେବା। ଏଇଟା ଘିଅରେ ବି ଛଣା ହୁଏ, ବଟ୍ ଘିଅ ତ ଏବେ ୟୁଜ୍ କରିବୁନି ଆମେ। ତ ଏଇଟା ତେଲରେ ଛାଣି ନେବୁ। କ୍ଷୀର ମିଶି ମିଶି ଆମର ପତଳା କରିନେଇଛୁ, ଏଇଟା ଦେଖନ୍ତୁ। ତ ଏମିତି ହେଲେ ପିଠା ଭଲ ବନିବ। ତ ଆପଣଙ୍କୁ ବନେଇକି ଦେଖାଉଛୁ। ତ ଏଇଠି ଦେଖନ୍ତୁ କେମିତି ପିଠା ହେଉଛି ଆମର। ତ ଏଇଟା ଦେଖନ୍ତୁ, ଆମର ଗୋଟିଏ ଆଗରୁ ହେଇଯାଇଥିଲା। ତ ଆହୁରି ଏମିତି ସବୁ ବନେଇ ନେବା। ଏଇଠି ଦେଖନ୍ତୁ, ପିଠା ଆମର ବନିକି ରେଡ଼ି ହେଇଯାଉଛି। ଏମିତି ବଢ଼ିଆ ବଢ଼ିଆ ପିଠା ବନିଯିବ ଆମର। ସିମ୍ପଲ୍ ଗୁଡ଼ କ୍ଷୀର ସେତିକିରେ ଆମର ଗୋଳେଇ ନେବା। ଚୁନା, ଚାଉଳ ଚୁନାର ପିଠା ଏଇଟା ବନିକି ବଢ଼ିଆ ରେଡ଼ି ହେଇଯିବ। ତ ଏମିତି ବାକି ତକ ପିଠା ତକକୁ ବି ଆମେ ବନେଇ ନେଉ। ଏଇଠି ଦେଖନ୍ତୁ, ବଢ଼ିଆ ଆମର ପିଠା ଏମିତି ବନିଯାଉଛି। ଏଇଟା ସିମ୍ପଲ୍ ଖାଲି ଚାଉଳ ଚୁନା, ଚାଉଳ ଚୁନାର ଗୁଡ଼ରେ ମିଶେଇକି କ୍ଷୀର ଦେଇକି ପିଠା। ଏଇଠି ପିଠା ଦେଖନ୍ତୁ, ଆମର ସମସ୍ତେ ଖିଆପିଆ କରିସାରିଲେଣି, ମୁଁ ଇଆଡ଼େ କାମରେ ଥିଲା ବେଳକୁ। ତ ଏଇଟା ପୁରା ଫୁଲକା ଫୁଲକା ବି ହେଇଛି, ସଫ୍ଟ ବି। ଦେଖନ୍ତୁ, ଫୁଲିଥିଲା ଯେଉଁଟା ଆମର ବସି ଯାଉଛି ଆକ୍ଚୁଆଲି। ତ ଏଇଟା ଦେଖନ୍ତୁ, ସଫ୍ଟ ବି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗୁଛି ପିଠା। ତ ଆମର ପିଠା ବନିକି ରେଡ଼ି।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।